ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ମେ 26 ତାରିଖରେ ଏହା ଉପକୂଳ ଆଡ଼କୁ ମୁହାଁଇବ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଏହା ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଉଛି। 22 ତାରିଖର ଉତ୍ତରର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଘନୀଭୂତ ହୋଇ 72 ଘଣ୍ଟା ପରେ ବାତ୍ୟାର ରୂପ ନେବ। 25 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ ଲଘୁଚାପ କ୍ଷେତ୍ର। ବାତ୍ୟାରେ ପରିଣତ ହୋଇ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହି ବାତ୍ୟା କେଉଁଠି ଉପକୂଳ ଛୁଇଁବ ତାହା ଏବେଠାରୁ କହିବା ସମ୍ଭବ ନୁହେଁ ବୋଲି କହିଛି ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏନେଇ ସଠିକ୍ ଆକଳନ କରାଯାଇପାରିବ। ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବ ବୋଲି କହିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ 25 ତାରିଖ ସନ୍ଧ୍ୟାରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। କୋଲକାତାର ଅଲିପୁର ପାଣିପାଗ କେନ୍ଦ୍ର ଏହାକୁ ମହାବାତ୍ୟା ବୋଲି କହିଛି। ଏହି ବାତ୍ୟାକୁ ୟସ୍ ନାଁ ଦେଇଛି ଆଇଏମ୍ଡି। ଗତବର୍ଷ ଅମ୍ଫାନଠାରୁ ଏହା ଅଧିକ ଭୟଙ୍କର ହେବ। ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ମଧ୍ୟ ନେଇପାରେ। ସୁନ୍ଦରବନକୁ ମେ 23ରୁ 25 ମଧ୍ୟରେ ହିଟ୍ କରିବ ବୋଲି ସ୍ପଷ୍ଟ କରିଛି ଆଲିପୁର ପାଣିପାଗ କେନ୍ଦ୍ର। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି।
अभी जो लेटेस्ट आया, साइक्लोनिक स्टॉर्म बन रहा है, जो केंद्रीय बंगोपसागर, ये उत्तर अंडमान सी जो है, उत्तरी भाग, अंडमान का उत्तरी भाग और केंद्रीय बंगोपसागर, ईस्ट सेंट्रल बे ऑफ बंगाल, तो ये 22 को बनेगा। तो 22 को शुरू हो जाएगा लो प्रेशर, 23 को डिप्रेशन और 24 या 25 को साइक्लोन की स्टॉर्म बन जाएगा और इनका नाम है यस। वेस्ट बंगाल उड़ीसा कोस्ट को पास पहुंचेगा 26 तक। अभी काफ़ी दिन है, मतलब 1 वीक है, तो 26 को ये पहुंचेगा। अभी कहाँ लैंडफॉल करेगा, बट हेवी रेनफॉल या रेनफॉल जो है 26 शाम से उड़ीसा वेस्ट बंगाल में शुरू हो जाएगा।
ଶରତ ସାହୁ ଅଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ମେ ମାସରେ ଓଡ଼ିଶାକୁ ମହାବାତ୍ୟାର ଭୟ ରହୁଛି ଏବଂ ଯାହା ଆକଳନ କରାଯାଉଛି ଯେ ଓଡ଼ିଶା ଉପରେ କିଛିଟା ପ୍ରଭାବ ପକାଇବ। ସାର୍, ଆପଣଙ୍କର ପ୍ରେଡିକ୍ସନ କ'ଣ କହୁଛି?
ନାଇଁ, ଓଡ଼ିଶାରେ ଯଦି ଆଗରୁ ହେଇଥାନ୍ତା, ସେଟା ଆଣ୍ଡାମାନ ତଳକୁ, ଦକ୍ଷିଣ ଆଣ୍ଡାମାନ ତଳକୁ ଆସିଥାନ୍ତା, ସେଟା ଘନୀଭୂତ ଅଧିକ ହେଇଥାନ୍ତା। କିନ୍ତୁ ଏଟା ମନସୁନ କରେଣ୍ଟ ସହିତ ରହୁଛି ଆଉ ମନସୁନ ବି 20 21 ଆଣ୍ଡାମାନ ପାଖରେ ଅନସେଟ୍ ହବାର ସମ୍ଭାବନା ଅଛି। ଆଉ ମନସୁନ କରେଣ୍ଟ ସାଙ୍ଗରେ ହିଁ ଏଟା ଫର୍ମେସନ ହଉଛି। ଏଟା ଆଉ ବେଶୀ ଡିଷ୍ଟାନ୍ସ ରହିବନି କୋଷ୍ଟ ପାଖରୁ। ଏଟା ଘନୀଭୂତ ହେଲେ ଆପଣଙ୍କ ସାଇକ୍ଲୋନିକ ଷ୍ଟର୍ମ ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ହବ। କାରଣ ଆମେ ଆଗରୁ ବି ଦେଖିଛୁ, ଆମର 2009ରେ ବି ହେଇଥିଲା ଗୋଟେ ସାଇକ୍ଲୋନ ଏଇ ସମୟରେ, ଯୋଉଟା କି ବାଂଲାଦେଶ ୱେଷ୍ଟବେଙ୍ଗଲ ଆଡକୁ ଯାଇଥିଲା ଆଉ ଏଟା ବି ସେଇ ସିଭିୟର ସାଇକ୍ଲୋନ ଥିଲା। ଆଉ 2010ରେ ବି ଆଉ ଗୋଟେ ସାଇକ୍ଲୋନ ଥିଲା ଏଇ ମେ ମାସ ଏଇ ସମୟକୁ, ଯୋଉଟା କି ଲାଇଲା ସାଇକ୍ଲୋନ, ସେଟା ଆନ୍ଧ୍ରପ୍ରଦେଶ ଯାଇଥିଲା, ସେଟା ବି ସିଭିୟର ସାଇକ୍ଲୋନ ଥିଲା। ଏଇଟାକୁ ଆପଣ ସେଇ ଆଣ୍ଟିସିପେଟ କରିପାରନ୍ତି। ଏଟା ଏକ୍ଜାକ୍ଟଲି ମଡେଲର ସମାନତା ରହୁନି। ଆଇଦର ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ ଭିତରେ କୋଉ ଜାଗାରେ ଏଟା କ୍ରସ୍ କରିବା ରହୁଛି। ମ୍ୟାକ୍ସିମମ୍ ମଡେଲର ବି ଡେଟ୍ ଭିତରେ ବି ଏତେଟା ସମାନତା ନାହିଁ, କିନ୍ତୁ ମ୍ୟାକ୍ସିମମ୍ ମଡେଲ ଇଣ୍ଡିକେଟ କରୁଛି ଯେ 26 ତାରିଖରୁ ତାର ପ୍ରଭାବ ରହିବ, ଓଡ଼ିଶା ୱେଷ୍ଟବେଙ୍ଗଲ ଉପରେ ରହିବ। ଆଉ କୌଣସି ପକେଟରେ କ୍ରସ୍ କରିବ ବୋଲି ଏକ୍ଜାକ୍ଟଲି ଏବେ ଜାଣି ହଉନି, କିନ୍ତୁ ଏଟା 23 24 ଆଡକୁ ଜାଣି ହବ, କାରଣ ଏବେ ତ ଫର୍ମେସନ ହେଇନି। ଫର୍ମେସନ ହେବା ପରେ ସେଇ ସମୟରେ ପାଣିପାଗର
ଶ୍ରୀଯୁକ୍ତ ସାହୁ, ଯେହେତୁ ବର୍ତ୍ତମାନ ସମୟରେ ଦାନା ବାନ୍ଧିବା ଆରମ୍ଭ କରୁଛି ବାତ୍ୟା ଏବଂ ଓଡ଼ିଶା ଉପରେ ମଧ୍ୟ କିଛିଟା ପ୍ରଭାବ ପଡ଼ିବ ବୋଲି ଆପଣ କହୁଛନ୍ତି, ବର୍ଷା କେବେଠାରୁ ଆରମ୍ଭ ହୋଇଯିବ ସାର୍ ରାଜ୍ୟରେ?
ଓଡ଼ିଶାରେ ତାର 25 ତାରିଖରୁ ପ୍ରଭାବ ଜଣା ପଡିବ। 25 ତାରିଖରୁ ଯଦି ସକାଳୁ ଅଳ୍ପ ଅଳ୍ପ କ୍ଲାଉଡିଂ ରହିବ।
ଶ୍ରୀଯୁକ୍ତ ସାହୁ, ଏ କଥା ମଧ୍ୟ ପୂର୍ବ ଆଜ୍ଞା ସାର୍, ପୂର୍ବାନୁମାନ କରାଯାଉଛି ଜୁନ୍ ମାସ ବେଳକୁ ବା ପ୍ରଥମାର୍ଦ୍ଧରେ ମଧ୍ୟ କେରଳ ଛୁଉଁଛି ମୌସୁମୀ।
କିନ୍ତୁ ଆଫ୍ଟରନୁନରେ
ଏଇ ମୌସୁମୀ ଛୁଇଁବା ସମୟରେ ଗୋଟେ ବାତ୍ୟା ଆସୁଛି, ଏହା ବେଶୀ କିଛି ବିପଦ ସୃଷ୍ଟି କରିପାରେ କି ସାର୍?
ନା, ବିପଦ ବୋଲି ବର୍ଷା ରହିବ, କାରଣ ମନସୁନ କରେଣ୍ଟ ସାଙ୍ଗରେ ଯୋଉ ସିଷ୍ଟମ ଗୁଡା ଆସେ, ସେ କେବଳ ରେନ୍ ଷ୍ଟର୍ମ ବୋଲି କୁହାଯାଏ ତାକୁ, ଅଧିକ ବର୍ଷା କରେଇଥାଏ। ପବନ ସ୍ପିଡ କେବଳ ଉପକୂଳ ଜିଲ୍ଲା ମାନେ, କାରଣ ସିଷ୍ଟମ ଯେତେବେଳେ ଲଘୁଚାପ ରହୁଛି ବା କୌଣସି ସାଇକ୍ଲୋନ ରହୁଛି, ପ୍ରେସର କମୁଛି, ସେ ଜାଗାରେ ବାୟୁର ଘନତ୍ୱ କମୁଛି, ଅଟୋମେଟିକ ଆଉ ୱିଣ୍ଡର ସ୍ପିଡ ରହିବ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ଆଉ ସେ ଯଦି ପବନ ହେଲା, ସେ ଉପକୂଳ ଜିଲ୍ଲା ମାନଙ୍କରେ ହିଁ ତାର ପ୍ରଭାବ ରହିବ।
ଆଜ୍ଞା ସାର୍, ଆପଣ କ୍ରମାଗତ ଭାବରେ ଲକ୍ଷ୍ୟ କରୁଥିବେ ଯେ ବାତ୍ୟା ବର୍ତ୍ତମାନ ସମୟରେ ମେ ମାସରେ ହିଁ ଆସୁଛି ଏବଂ ଓଡ଼ିଶା ପାଇଁ କ୍ଷତି ସାବ୍ୟସ୍ତ ହେଉଛି। ଲଗାତାର କିଛି ବର୍ଷ ହେବ ଏଭଳି କିଛିଟା ଆମେ ଅନୁଭୂତି ଦେଖି ଆସୁଛୁ।
ଏ ଆଗରୁ ବାତ୍ୟା ପ୍ରାୟ ହଉନଥିଲା, ରେୟାରଲି କେତେବେଳେ ହଉଥିଲା। 1983 କି 84ରେ ଗୋଟେ ବାତ୍ୟା ହେଇଥିଲା, ଯୋଉଟା କି ଆମର ଓଡ଼ିଶାକୁ ଆସିଥିଲା, ଏଇ ଜୁନ ମାସରେ ହେଇଥିଲା, କିନ୍ତୁ ଜୁନ 12 କି 13 ବେଳକୁ ହେଇଥିଲା। କିନ୍ତୁ ଏବେ 19ରେ ଫନି ଆସିଥିଲା, 20ରେ ଅମ୍ଫାନ, ତାପରେ 21ରେ ବାତ୍ୟା ବି ଆସୁଛି। ଏଟା ଯୋଉ ହଉଛି ଏବେ କ୍ରମାଗତ ଭାବରେ, ଆରବ ସାଗରରେ ବି ଗତ ବର୍ଷ ଥିଲା, ଏ ବର୍ଷ ବି ରହୁଛି। ଆଉ ଏଇ ଯୋଉ କ୍ରମାଗତ ଭାବରେ ରହୁଛି, ତାର ଗ୍ଲୋବାଲ ୱାର୍ମିଂର ପ୍ରଭାବ ରହୁଛି, କାରଣ ଲଘୁଚାପ ସୃଷ୍ଟି କରିବା ପାଇଁ ସମୁଦ୍ର ପତନ ତାପମାନ 26.5 degree Celsius minimum ଦରକାର। ଯଦି ଅଧିକ ଟେମ୍ପରେଚର ରହୁଛି, ସେଟା ଘନୀଭୂତ କରୁ। ଯେମିତି ଆମର ଏ ବାତ୍ୟା ଥିଲା ଆପଣଙ୍କର ତାତେଇ ଯୋଉଟା ଥିଲା, ସେଇଟା 31 ଡିଗ୍ରୀ ସେଲସିୟସ ଟେମ୍ପରେଚର ଥିଲା। ଆଉ ଯଦି ବଙ୍ଗୋପସାଗରରେ ଆମର ଟେମ୍ପରେଚର ବଢୁଛି, ଆଉ ବଢିଲା ଫଳରେ ସେଟା ସପୋର୍ଟ କରୁଛି, ଆଉ ଅନ୍ୟ ପାଣିପାଗର ଅନ୍ୟ ଫ୍ୟାକ୍ଟର ବି ତାକୁ ସପୋର୍ଟ କରୁଛି, ଯୋଉଟା କି ଲଘୁଚାପଟାକୁ ଘନୀଭୂତ କରାଉଛି। ନହେଲେ ଆଗରୁ ଏତେ ହଉନଥିଲା। ଏଇଟା ଗ୍ଲୋବାଲ ୱାର୍ମିଂ ପ୍ରଭାବରେ ଫ୍ରିକ୍ୱେଣ୍ଟଲି ଅନୁଭୂତ ହଉଛି ପ୍ରତିବର୍ଷ।
ଆଜ୍ଞା ଶ୍ରୀ ସାହୁ, ଯାହା ଆକଳନ କରାଯାଉଛି ବା ଅଲିପୁର ପାଣିପାଗ କେନ୍ଦ୍ରର ସାର୍ କହିବା କଥା ଯେ ଏହା ଅମ୍ଫାନ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ହେଇପାରେ ବା ପ୍ରଭାବଶାଳୀ ହେଇପାରେ, ସେ ନେଇ ସାର୍ କ'ଣ କହିବେ?
ନାଇଁ, ଅମ୍ଫାନ ଠାରୁ ଅଧିକ, କାରଣ ଏଇଟା ଡିଷ୍ଟାନ୍ସ ରହୁନି ଅଧିକା, ସିଭିୟର ସାଇକ୍ଲୋନ ହବ। ଅମ୍ଫାନ ତ ସୁପର ସାଇକ୍ଲୋନ ଥିଲା, କ୍ରସ୍ କଲା, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଥିଲା, କିନ୍ତୁ ଏଇଟା ତ ଏକ୍ସଟ୍ରିମଲି ପର୍ଯ୍ୟନ୍ତ ଯିବାର ସମ୍ଭାବନା ଜଣାପଡୁନି।
ତେଣୁ ସାର୍, ରାଜ୍ୟବାସୀ ବର୍ତ୍ତମାନ ସମୟରେ ଭୟଭୀତ ନ ହେବାର ଗୋଟେ ଆମେ କହିପାରିବା କି, ଆଶ୍ୱାସନା ଦେଇପାରିବା କି ଯେ ବାତ୍ୟା ଏତେ
ପାନିକ ହବାର ନାହିଁ।
ଆଜ୍ଞା ସାର୍।
ପାନିକ ହବାର ନାହିଁ, ଅପେକ୍ଷା କରନ୍ତୁ, କାରଣ ସୂଚନା ତ ରହୁଛି ଯେ ସେଟା ଘନୀଭୂତ ହବ, କୋଉ କୋଷକୁ ଯିବ ଜାଣି ହଉନି, ଆଇଦର ଓଡ଼ିଶା, ୱେଷ୍ଟବେଙ୍ଗଲ ବା ବାଂଲାଦେଶ। ତଥାପି 24 ତାରିଖ ବେଳକୁ ଆପଣ କ୍ଲିୟର ହେଇଯାଇପାରିବେ। ଆଉ ଏତେ ଲୋକ ସେମିତି କିଛି ପାନିକ ହବାର ଆବଶ୍ୟକତା ନାହିଁ। ଗୋଟେ ସୂଚନା ରହିଲା ତା ପାଇଁ ଗୋଟେ କିଛି ସିଷ୍ଟମ ଫର୍ମ ହଉଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ପାଣିପାଗ ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଶରତ ଚନ୍ଦ୍ର ସାହୁ ଏବଂ ସ୍ପଷ୍ଟ କରୁଥିଲେ ଯେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ମେ 26 ତାରିଖରେ ଏହା ଉପକୂଳ ଆଡ଼କୁ ମୁହାଁଇବ ଏବଂ ଧୀରେ ଧୀରେ 25 ତାରିଖ ସୁଦ୍ଧା ବାତ୍ୟାର ରୂପ ଲଘୁଚାପ କ୍ଷେତ୍ର ଆଡ଼କୁ ନେବ, କିନ୍ତୁ ଏଥିରେ ରାଜ୍ୟବାସୀ ଭୟଭୀତ ହେବାର କୌଣସି ଆବଶ୍ୟକତା ରହୁନାହିଁ।